ନମସ୍କାର, ମୁଁ ଆପଣଙ୍କର ପ୍ରିୟ ସନତ। ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ଡିସ୍ ବନେଇବା ପାଇଁ ଯାଉଛି, ଦେଶୀ କୁକୁଡ଼ା ମାଂସ ଝୋଳ। ଆସନ୍ତୁ ଦେଖିବା କେଉଁ ପ୍ରକାର ରୋଷେଇ ହେଉଛି। ଆଉ ଚୁଲିରେ, ଖାସ କରି ପୁରା ଦେଶୀ, ପିଓର ଦେଶୀରେ ଚୁଲିରେ ରୋଷେଇ ହେବ। ଆପଣମାନଙ୍କୁ ମୁଁ ଦେଖେଇବି କେଉଁଭଳି ଭାବରେ ଦେଶୀ କୁକୁଡ଼ା ଚିକେନ ଝୋଳ।
ଦେଖନ୍ତୁ, ଇଏ ହେଉଛି ଦେଶୀ ଚିକେନ।
ଟିକେ ପକେଇବା।
ଏଠି ପବନ ଗାଏ ଗୀତ, ନଦୀ ଝରଣା ହୁଏ ମିତ, ବଣ ପାହାଡ଼ ଘେରା ମାଟି ଚନ୍ଦନ।
କେତେ ବେଶରେ ଆମେ ସଜା, ଆମ ମନର ଆମେ ରଜା, ଢୋଲ ମାଦଲ ତାଳି ନାଚେ ଜୀବନ।
କେତେ ଜାତି ଜନଜାତି ଆମେ ତ ଅନେକ ଭିତରେ ଏକତା ମନ୍ତ୍ର, ଆମ କଳା ଆମ ସଂସ୍କୃତି ଭାରି ବଢିଆ।
ପରିଚୟ ଯୁଗ ଯୁଗର, ମୋ ମାଟି ମା କେଡ଼େ ସୁନ୍ଦର।
ଆମେ କୋଉ ରଜାର ପରଜା ନୁହଁ,
ଆମ ସୁଖ ଦୁଃଖ ବୁଝେ ଓଡ଼ିଆ ପୁଅ।
ଆଖି ତଳେ ସ୍ୱପ୍ନ ଅଛି ନାହିଁ ରେ ଲୁହ।
ଆମ ପାଇଁ ବାହେ ଆଜି ପ୍ରଗତି ସୁଅ।
ଆମ ପରମ୍ପରା ଭାରି ବଢିଆ, ଆମ ପିଲା ଛୁଆ ପାଠ ପଢୁଆ, ଆମେ ଆଜି ଆଉ ରହିନୁ
ହେଇ ପଛୁଆ।
ମୁଖ୍ୟ ସ୍ରୋତରେ ମିଶିଲା ଜୀବନ ରେଖା।
ଆମ ସ୍ୱାଭିମାନ, ଆମ ଆଦର୍ଶ ଗାଥା।
ସାରା ଦୁନିଆକୁ ଦିଏ ଏକତା।